ପଞ୍ଜାବରେ ଭାଙ୍ଗିବ କି ଆପ୍ ସରକାର? ବିଧାନସଭାରେ ସଂଖ୍ୟା ଗରିଷ୍ଠତା ଥିବା ବିଧାୟକ ଦଳ ହେବ କି ବିଭାଜନ? ଫାଇଦାରେ କଂଗ୍ରେସ ନା ବିଜେପି? ଖୁବ୍ ଶୀଘ୍ର ପଞ୍ଜାବ ଆପ୍ ବିଧାୟକ ଦଳରେ ବିଭାଜନ ହେବାକୁ ଯାଉଛି। ଏହାର ଏକ ବଡ଼ ଗୋଷ୍ଠୀ ଦଳ ଛାଡ଼ିବେ ବୋଲି ଭବିଷ୍ୟବାଣୀ କରିଛନ୍ତି ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା। ତାଙ୍କ ମତରେ ଦିଲ୍ଲୀର ଫଳାଫଳ ଏହି ବିଭାଜନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ।
एक तो उनका टाइम वेस्ट करेंगे और अब इनको कोई डर होगा इनके मन में जो उनको बुला रहे हैं, क्योंकि जो पंजाब की हालात है वो इन्होंने मॉडल यहाँ दिया था तो, लेकिन दिल्ली को पता था कि पंजाब में लॉ एंड ऑर्डर की क्या स्थिति है। पंजाब में एक्सटॉर्शन खुलेआम हर घर से ली जा रही है, हर व्यापारी से ली जा रही है। लॉ एंड ऑर्डर की बहुत बुरी हालत है, ड्रग्स हर जगह बढ़ गया है और दड़ा सट्टा की ये छोटी छोटी दुकानें हर शहर की मुसीबत बन गई है। तो ये तो वहाँ कुछ कर नहीं पा रहे। अब इनको हो सकता है कोई खतरा हो इनको, लेकिन मंथन दिल्ली का करें, हारे आप दिल्ली से हैं।
ବର୍ତ୍ତମାନ ବିଧାନସଭାର 117 ଆସନରୁ ଆପ୍ର 93 ଜଣ ସଦସ୍ୟ ଅଛନ୍ତି। ଦଳବଦଳ ଆଇନ ଅନୁସାରେ ବିଧାୟକ ଦଳର ବିଭାଜନ ପାଇଁ ଅତି କମ୍ରେ 32 ସମର୍ଥନ ଆବଶ୍ୟକ। ତଥାପି ବିକଳ୍ପ ସରକାର ଗଠନ ପାଇଁ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ପାଇଁ ଆବଶ୍ୟକୀୟ ସଂଖ୍ୟା ନାହିଁ। ତେଣୁ ଆପ୍ର ବିଧାୟକ ଦଳର ଅତି କମ୍ରେ 40 ଜଣ ସଦସ୍ୟ ବାହାରି ସମର୍ଥନ କଲେ କଂଗ୍ରେସ ବିକଳ୍ପ ସରକାର ଗଠନ କରିବାକୁ ସକ୍ଷମ ହୋଇପାରେ।
केजरीवाल जी की नजर बहुत पहले से पंजाब पर रही है। पंजाब बड़ा स्टेट है, दिल्ली तो छोटा राज्य है, बल्कि शहर राज्य इसको माना जाए और सिटी स्टेट जो कहा जाता है। तो जाहिर सी बात है अब सारी नजरें और सारे बंदूकों की जो रुख है वो पंजाब की तरफ ही जाएगा और अब भगवंत मान की खैर नहीं।
ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଥିଲେ ମଧ୍ୟ ପଞ୍ଜାବ ଆପ୍ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ରାଜ୍ୟ ଶାସନରେ ଦିଲ୍ଲୀ ଆପ୍ ହସ୍ତକ୍ଷେପକୁ ଅନେକ ଦଳୀୟ ବିଧାୟକ ବିରୋଧ କରୁଛନ୍ତି। ଏହି ଅସନ୍ତୋଷ ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ପରେ ଅଧିକ ବଢ଼ିବ ବୋଲି ରାଜନୈତିକ ବିଶେଷଜ୍ଞ ଆଶଙ୍କା କରୁଛନ୍ତି। ଏହାର ଫାଇଦା ନେଇ ଶାସକ ବିଧାୟକ ଦଳର ବିଭାଜନ ପାଇଁ ବିଜେପି ଉଦ୍ୟମ କରିପାରେ।
पंजाब की एक्सटॉर्शन जो गैंगस्टरिज्म इन्होंने पाले हुए हैं, उसके लिए मैं कह रहा हूं कि इनके एमएलए सभी पार्टियों के कांटेक्ट में हैं और हम सभी इनके साथ बात कर रहे हैं, तो ये जाएंगे और मिड टर्म होगा।
ଏବେ ଦିଲ୍ଲୀରୁ ହାରିବା ପରେ ପଞ୍ଜାବରୁ ରାଜ୍ୟସଭାକୁ ଯିବାକୁ ଅରବିନ୍ଦ କେଜରିୱାଲ କୁଆଡ଼େ ଆଗ୍ରହୀ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ତାଛଡ଼ା ଖାଲି ପଡ଼ିଥିବା ଲୁଧିଆନା ବିଧାନସଭା ଉପନିର୍ବାଚନ ଲଢ଼ି କେଜରିୱାଲ ପଞ୍ଜାବ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏସବୁ ମଧ୍ୟରେ କେଜରିୱାଲଙ୍କ ଦ୍ୱାରା ଆଗତ ଆସନ୍ତାକାଲି ପଞ୍ଜାବ ଆପ୍ ବିଧାୟକ ଦଳର ବୈଠକର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। Bureau report, Kanak news.